ନ୍ୟୁଜ୍ ସେଭେନର ପ୍ରଭାବ, ଖବର ପ୍ରସାରଣ ପରେ ଆକ୍ସନରେ ବଲାଙ୍ଗୀର ପୌର ପରିଷଦ। ବେଆଇନ ହୋର୍ଡିଂ ହଟାଇବା ସହିତ ଫାଇନ୍ ଆଦାୟ ପାଇଁ ନୋଟିସ୍, ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ବାୟୁ ଗୁଣବତ୍ତା ସୂଚକାଙ୍କ AQI ରିପୋର୍ଟରେ ବଢ଼ିଛି ପ୍ରଦୂଷଣ ସ୍ତର। କଳକାରଖାନା ଧୂଆଁ, ଧୂଳିକଣା ପାଇଁ ବଢ଼ୁଛି ବାୟୁ ପ୍ରଦୂଷଣ। ସମାଧାନ ପାଇଁ ଦାବି। ଗଞ୍ଜାମ ଜିଲ୍ଲା ସୁନାପୁର ଇକୋ ରିଟ୍ରିଟ୍ର ତୃତୀୟ ସଂସ୍କରଣ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ କୋଣାର୍କ ଇକୋ ରିଟ୍ରିଟ୍ର ପଞ୍ଚମ ସଂସ୍କରଣ ଆରମ୍ଭ। 3 ମାସ ଧରି ଚାଲିବ, ମନଭରି ଉପଭୋଗ କରିବେ ପର୍ଯ୍ୟଟକ। ଏବଂ ନବରଙ୍ଗପୁରରେ ଲୋକ ମହୋତ୍ସବ ମଣ୍ଡେଇ ଆରମ୍ଭ। ଉଦ୍ଘାଟନ କଲେ ସାଂସଦ ରମେଶ ଚନ୍ଦ୍ର ମାଝୀ। ସଂସ୍କୃତି, କଳା, ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ।